ସ୍ୱାଗତମ। ଆସନ୍ତୁ ଆମେ ପ୍ରାୟ 20 ବର୍ଷ ପୂର୍ବକୁ ଆମେ ଫେରିଯିବା ଏବଂ ଏଇ ଯେଉଁ ଅଶ୍ୱତ୍ଥ ବୃକ୍ଷଟା ଆମେ ଦେଖୁଛେ, ଏ ସ୍ଥାନରେ ଆମର ଶ୍ରୀଗୁରୁ ଧ୍ୟାନସ୍ଥ ହେଇ ଜୁଲାଇ ମାସ 6 ତାରିଖ ସନ୍ଧ୍ୟା ସମୟରେ ଦେବୀଙ୍କ ତ୍ରିନେତ୍ର ଦର୍ଶନ କରିବା ସହିତ ଶୂନ୍ୟବାଣୀ ଶ୍ରବଣ କରିଥିଲେ। ତେବେ ଆସନ୍ତୁ, ସେ ଅଶ୍ୱତ୍ଥ ବୃକ୍ଷ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି ସେଇଟା ବି ଜାଣିବା। ତା ସହିତ ଆଉ କିଛି ଆମେ ଦୃଶ୍ୟ ମଧ୍ୟ ଦେଖିବା।
ଯେଉଁ ଆମ ଠାକୁର ଘରକୁ ଆମେ ଯିବା ଏବେ, ତ ସେଇଠି ଆଜି ସନ୍ଧ୍ୟା ଅବସରରେ ଯେତେବେଳେ ମୁଁ ସୁଷୁପ୍ତି ଅବସ୍ଥାରେ ଥିଲି, ଅର୍ଥାତ୍ ଅର୍ଦ୍ଧଚୈତନ୍ୟ ଅବସ୍ଥାରେ, ଯେତେବେଳେ ଭଗବାନଙ୍କ ସହିତ ଏକାକାର ହେବା ପାଇଁ ସେଇ ଅବସ୍ଥାରେ ଯେତେବେଳେ ଥିଲି, ସେଇ ସମୟରେ
ବୁର୍ଲା ବାସ ସରକାରୀ ବାସଭବନ ଆମେ ଦେଖୁଛେ। ବର୍ତ୍ତମାନ ସେ ଅଶ୍ୱତ୍ଥ ବୃକ୍ଷର ମୂଳରେ ଆମେ ପହଞ୍ଚି ସାରିଛେ ଆସି।
ଆସନ୍ତୁ, ସେ ରେଡ଼ି ହୁଅନ୍ତୁ, ରେଡ଼ି କଲେ।
ତ ମହାକଳ୍ପ ଟୀକାରେ ଆମର କ'ଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ସେଟା ବି ଶୁଣିବା ଆମେ। ତ ସେଇ ବର୍ଷ ଜୁଲାଇ ମାସ 6 ତାରିଖରେ ଆମର ଭକ୍ତମାନେ ଏକତ୍ରିତ ହେଇଥିଲେ ସେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ପୂଜା ଅର୍ଚ୍ଚନା କରିବା ପାଇଁ। କିନ୍ତୁ ସରକାରୀ କ୍ୱାର୍ଟର ଛାଡ଼ିଲା ପରେ ପରେ ସେ ଅଶ୍ୱତ୍ଥ ଗଛର ସନ୍ଧାନ ମୁଁ ନେଇନି, ଥିବ ନଥିବ ସେ ତ ଅଲଗା କଥା। କିନ୍ତୁ ଏଇ ବୃକ୍ଷ ତଳେ ହିଁ ଜ୍ଞାନ ପ୍ରାପ୍ତି ହେଇଥିଲେ ଆମର ଶ୍ରୀଗୁରୁ।
ତମେ ଦୁଇ ଜଣ ଗାଇବା ପାଇଁ ରେଡ଼ି କର।
ବୃକ୍ଷ ନିଶ୍ଚୟ ତହିଁଟି ହେବ ପ୍ରତ୍ୟକ୍ଷ ସୁଜନେ ହୋ। ଉଦୟ ବେଳକୁ ବୃକ୍ଷ ସଂକେତ ବ୍ରହ୍ମ ତତେ ଥିବେ ଯେବେ ଭକତ ସୁଜନେ ହୋ। ସଂକେତ କରିଣ ଚିହ୍ନିବେ ସେହି, ଅନ୍ୟ ସଂସାରେ ନ ଜାଣିବେ କେହି ସୁଜନେ ହୋ। ଦେଶେ ଦେଶେ ବୁଲି ଚାହିଁ ବାଛିବେ, କଳଙ୍କି ରୂପ ନୟନେ ଦେଖିବେ ସୁଜନେ ହୋ। ଅନ୍ୟ କେହି ସେ ନ ଜାଣିବେ ଏହା, ଅଚ୍ୟୁତ କହନ୍ତି ସଚଟି ଏହା ସୁଜନେ ହୋ। ମହାକଳ୍ପ ଟୀକା ଏହୁ ପ୍ରମାଣ, ଅଚ୍ୟୁତ ହସ୍ତରେ କଲେ ଲେଖନ ସୁଜନେ ହୋ। ଦକ୍ଷିଣ ପାରୁସେ ପିପଳ
ଗୃହର ଦକ୍ଷିଣ ପାର୍ଶ୍ୱରେ ଏହି ଗଛଟି ଆବିର୍ଭୂତ ହେଇଥିଲେ।
ନିଶ୍ଚୟ ତହିଁଟି ହେବ ପ୍ରତ୍ୟକ୍ଷ ସୁଜନେ ହୋ।
ତ ଆମେ ଦେଖିଲେ ଏଇଟା ହେଉଛି ଘରର ଦକ୍ଷିଣ ଦିଗ। ଏଇ ଦକ୍ଷିଣ ଦିଗରେ ଏଠି ପାଣି ଟାଙ୍କି ଆମେ ଦେଖୁଛେ। ଏଠି ଗୋଟେ ପାଇପ୍ ଥିଲା ଏଇ ଜାଗାରେ। ସେ ପାଇପ୍ ପାଖରେ ସେ ଗଛଟି ବାହାରି ବାହାରିକି ସେ ବଢ଼ିଲା ଧୀରେ ଧୀରେ। ସେ ପାଇପ୍ଟାକୁ ଏଇଟା ବ୍ଲକ୍ କରିଦେଇଛି ତା କାନ୍ଥଟାକୁ। କିନ୍ତୁ ପଞ୍ଚସଖା ଯୁଗର ଆଜକୁ ପ୍ରାୟ 500 ବର୍ଷ ପୂର୍ବେ ସିଏ ବର୍ଣ୍ଣନା କରିଥିଲେ ଯେ ଯେଉଁ ଭକ୍ତ ସେଇ ବ୍ରହ୍ମସ୍ଥଳ ସଂକେତ ଲାଭ କରିବ, ତାଙ୍କର ଦକ୍ଷିଣ ପାର୍ଶ୍ୱ କାନ୍ଥକୁ ଲାଗି ଗୋଟେ ଅଶ୍ୱତ୍ଥ ଗଛ ଥିବ ଏବଂ ସେ ଅଶ୍ୱତ୍ଥ ଗଛ ମୂଳେ ସେଇ ସଂକେତ ସେ ଲାଭ କରିବେ। ତାଙ୍କ ବ୍ୟତୀତ ସଂକେତ କେହି ଜାଣିବେନି ଏବଂ ସିଏ କଳକି ରୂପକୁ ଦର୍ଶନ କରିବେ। ତ ସେଇ ଜିନିଷଟା ଆମେ ଦେଖୁଛେ ଆମ ସମକ୍ଷରେ, ଯାହା ନିରାଟ ସତ୍ୟ ଜିନିଷ ଆମର ଛିଡ଼ା ହେଇଛନ୍ତି। ଆଉ ଆମେ ଦେଖୁଛେ ତଳେ ବି ଦେଖିବା ତ୍ରିଶାଖା ବିଶିଷ୍ଟ।
ତ 2025 ମସିହା ବର୍ତ୍ତମାନ ସେଇ ଜୁଲାଇ ମାସ 6 ତାରିଖ ଆସୁଛି ଆଗକୁ।
ଜିନିଷର ଏଇଟା ହେଉଛି ଆମର ପ୍ରତିଫଳନ। ଆଉ ଯେଉଁମାନେ ଦୀପ ଜାଳିବ, ଜାଳ ଦୀପ ଅଛି ଗୋଟେ।
କିନ୍ତୁ ସେ ଅଶ୍ୱତ୍ଥ ବୃକ୍ଷ ତ ନାହିଁ, କିନ୍ତୁ ତାର ଯେଉଁ ମଞ୍ଜିରୁ ଯେଉଁ ବୃକ୍ଷ ଜାତ ହେଇଥିଲେ, ସେ ବୃକ୍ଷ ବର୍ତ୍ତମାନ ଆମେ ଗୁଜୁରାଟ ଟୀକାରେ ଦେଖିପାରୁଛେ ଶନିଦେବଙ୍କ ନିକଟରେ।
ରଖିତ ଧୂପକାଠି ଭିତରେ ଦେବ ଯେତେରେ ଭିତରେ ଦେବ ଯେ ରଖିତ।
ଏଇଠି ଲଗ ତ, ଏଠି ଏପଟେ ଲଗରେ, ଏଇ ଲଗା।
ଲଗାନ୍ତୁ ଆଜ୍ଞା।
ଯଦି ସରକାରୀ ବାସଗୃହ ମୁଁ ଛାଡ଼ିଦେବି ଏବଂ ଭକ୍ତମାନେ ଯଦି ରଖି ନପାରିଲେ, ତାହେଲେ ଏଇ ସେ ଅମୂଲ୍ୟ ଜିନିଷଟି ତା ଆଉ ଭବିଷ୍ୟତରେ ଆଉ ଦର୍ଶନ ମିଳିବନି। ଯେମିତି ଆମେ ଦେଖିଥିଲେ, ଭଗବାନ ବୁଦ୍ଧଦେବ ନିରଞ୍ଜନା ନଦୀ କୂଳରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ଜ୍ଞାନ ଲାଭ କରିଥିଲେ, ସେପରି ଭାବରେ ମୋତେ ମା ଆଜି ସେଇ ପବିତ୍ର ଜୁଲାଇ ମାସ 6 ତାରିଖ
ଶ୍ରୀଗୁରୁଙ୍କ ଦିବ୍ୟ ବାର୍ତ୍ତା ଆମେ ବର୍ତ୍ତମାନ ଶ୍ରବଣ କରୁଛେ।
ଦର୍ଶନ କରାଇ ସେଇ ଦିବ୍ୟ ବୃକ୍ଷ ହିଁ ତାର ମୂକ ସାକ୍ଷୀ। ସେଇ ସାକ୍ଷୀକୁ ଯଦି ରଖିବା ପାଇଁ ଚାହିଁବେ ଭକ୍ତମାନେ, ତାହେଲେ ରଖିପାରିବେ। ଯଦି
କିନ୍ତୁ ସରକାରୀ ବାସଭବନ ଛାଡ଼ିଲା ପରେ ପରେ ସେ ବୃକ୍ଷର ସତ୍ତା ଅଛି କି ନାହିଁ ମଧ୍ୟ ଆଉ କେହି ଅନୁସନ୍ଧାନ କରିନାହାନ୍ତି।
ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ଓଡ଼ିଶା ହେଇଯିବ, ବ୍ଲକ ହେଇଯିବ, ତାକୁ କାଟି
ଜଣେ ସ୍ତ୍ରୀ ଲୋକ ରୂପରେ ମାଆଙ୍କୁ ନିର୍ଦ୍ଦେଶ ମିଳିଲା ଯେ ସେ ଯେଉଁ ଗଛଟି କ୍ୱାର୍ଟର ପାଖରେ ଦକ୍ଷିଣ ଦିଗରେ ହେଇଛି, ତାକୁ କାଟିବନି। ଛୋଟିଆ ଗଛଟି ଆମେ କାଟି ଦେଉଥିଲୁ, କାହିଁକି ସେଟା ପାଇପ୍ର ପାଣି ବାହାରୁଥିଲା ସେ ସ୍ଥାନରୁ।
ବର୍ତ୍ତମାନ ଗୁଇରା ଟିକରେ 12 ବର୍ଷଟା ଆଜି ତ ମିଶେଇଲେ ଆମର 12 ବର୍ଷ, ଦର୍ଶନର 12 ବର୍ଷ ହେଲା ଆଜି। ଆଉ ବୃକ୍ଷ ପୁରା ଗଛଟା କାଟି ଦେଉଥିଲି। ଗଛଟା ଆଉ ଯୋଉ ଦେଖୁଛେ ପାଇପ୍ ଫାଇପ୍ ସବୁ ଭିତରେ ରହିଗଲାଣି ସବୁ, ସେଥିପାଇଁ ବୋଲିକିରି ୟାକୁ କାଟି ଦେଉଥିଲି ବାରମ୍ବାର। ହେଲା, ଏଇଠି ଯିବା। ଏଇଟା ହଉଛି ପ୍ରେତ ବୃକ୍ଷ। ଏଠି ୟା ତଳେ ଗୋଟେ ପ୍ରେତ ବନ୍ଧନ କରି
ପୁଣି ଆମେ ଦେଖିଦେବା ସେ ଅଶ୍ୱତ୍ଥ ଗଛର ଯେଉଁ ଡାଳ ଆମର ସେ ସରକାରୀ ବାସଭବନ ପରେ ଆମର ଶ୍ରୀଗୁରୁଙ୍କର ଯାହା ଘେରିକି ରହିଥିଲା ଏବଂ ସେ ସ୍ଥାନରେ 1993 ମସିହା ଜୁଲାଇ ମାସ 6 ଟଙ୍କା ଦିନ ଆମର ଶ୍ରୀଗୁରୁ ଜ୍ଞାନ ପ୍ରାପ୍ତ ହେଇଥିଲେ ଏବଂ ଏ ସ୍ଥାନର ଦୃଶ୍ୟ ମଧ୍ୟ ପ୍ରାପ୍ତ ହେଇଥିଲେ।
ଗଛ ତଳେ
ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଯେ ସେଇ ଜ୍ଞାନସ୍ଥଳ କେଉଁ ସ୍ଥାନ, ସେଟା ଜ୍ଞାନସ୍ଥଳ ଦେଖିବା ଆମେ।
ଦ୍ୱାର ପାଖରେ ଅଶ୍ୱତ୍ଥ ଦେଖିଲେ, ଏଇଠି ହେଉଛି ସେଇ ଦିବ୍ୟସ୍ଥଳ। ଏଇ ଆସନରେ, ଏଇ ଜାଗାରେ ମୁଁ ବସିଥିଲି। ବସିଲା ପରେ ଏଇଠି ହିଁ ସେଇ ମାଆଙ୍କର ତ୍ରିନେତ୍ର ଦର୍ଶନ କଲି। ତ ଯୋଉ ମାଆଙ୍କର ବିରାଟ ଫଟୋ ଗୋଟେ ଥିଲା ଏଠି, ସେ ଫଟୋର କିଛି ଖାଲି ମସ୍ତକ ଅଂଶଟା, ଫଟୋଟି ନଷ୍ଟ ହେଇଗଲା। ଏଇ ମସ୍ତକ ଅଂଶର କିଛି ଅଂଶ ବର୍ତ୍ତମାନ ଖାଲି ଯାହା ଆମେ ଦେଖିପାରୁଛେ ଆମେ। ବିରାଟ ଫଟୋ ଥିଲା। ଆଖି ଖୋଲିଲି, ଆଖି ବନ୍ଦ କଲି, ଆଖି ଖୋଲିଲି, ଆଖି ବନ୍ଦ କଲି। ବନ୍ଦ କଲା ପରେ ମଧ୍ୟ ସେଇ ତ୍ରିନେତ୍ର ଦର୍ଶନ ହେଲା। ଦର୍ଶନ ହେଲା ପରେ ମୋ ଅବସ୍ଥା ଯାହା ହେଇଥିବ ସହଜ ଅନୁମେୟ। ଏବଂ ସେ ତ୍ରିନେତ୍ର ଦର୍ଶନ କଲା ପରେ ତାପରେ ମୋ ମନକୁ ହଠାତ୍ ଆସିଲା ଯେ ଭୁଇରା ଟିକରା ବୋଲି ଗୋଟେ ସ୍ଥାନ, ଯୋଉଟା ଭୀମ ଭୋଇ ତାଙ୍କ ମାଳିକାରେ ବର୍ଣ୍ଣନା କରିଛି, ସେଟା ଅଛି କି ନାହିଁ ପୃଥିବୀରେ? ସେଠୁ ମାଆଙ୍କର ନିର୍ଦ୍ଦେଶ ମିଳିଲା, ଶୂନ୍ୟବାଣୀ ହେଲା ଯେ ଭୁଇରା ଟିକରା ସ୍ଥଳଟା ଅଛି। ତ ଅଛି ବୋଲିକି ଯେତେବେଳେ ସେ ଶୂନ୍ୟବାଣୀ ହେଲା, ସେତେବେଳେ ଆଖିରୁ ଧାର ଧାର ଲୁହ ବୋହିଗଲା ଏବଂ ଯୋଉ କଳ୍ପନା ପ୍ରସ୍ତୁତ ଜିନିଷ ବୋଲି ଲୋକ ଯୋଉ ଭାବୁଥିଲେ ଭୁଇରା ଟିକରା ବୋଲି, ସେଟା ଯେ ସତ୍ୟରେ ପରିଣତ ହେବ ଏବଂ ସେ ସ୍ଥାନରେ ଅଛି, ଏଇ ବିଶ୍ୱାସ ମନ ଭିତରେ ମୋର ଜାଗ୍ରତ ହେବାକୁ ଲାଗିଲା। ଯେହେତୁ ମାଆଙ୍କ ତ୍ରିନେତ୍ର ମୁଁ ଦର୍ଶନ କରୁଛି ବାରମ୍ବାର ଏବଂ ତାଙ୍କର ଭୁଲୁତା ଏଇ ଚକ୍ଷୁର କେଶ ମଧ୍ୟ ମୁଁ ଦର୍ଶନ କରିପାରୁଛି ଏବଂ ଆଖି ବନ୍ଦ ହେବା ଖୋଲିବା ସେଟା ବି ଦର୍ଶନ କରିପାରୁଛି ମୁଁ। ତ ତେଣୁକରି ଅବିଶ୍ୱାସ ମୋ ପାଇଁ ଅବିଶ୍ୱାସର କୌଣସି କାରଣ ନାହିଁ। ଆଉ ଧାର ଧାର ଲୁହ ବୋହି ଯାଉଥାଏ। ତେଣୁ ପଚାରିଲି, ତାହେଲେ କୋଉ ସ୍ଥାନଟି ଭୁଇରା ଟିକରା, ସାତଟି ସମ୍ଭାବ୍ୟ ସ୍ଥଳ ଯୋଉଟା ମୁଁ କୁମ୍ଭୁଟିଆ ବାବାଙ୍କଠୁ ଶୁଣିଥିଲି, ସେଟା ପଚାରିଲି ମାଆଙ୍କ ନିକଟରେ। ଉପସ୍ଥାପନ କଲା ପରେ ମା ସେଇ ଦିବ୍ୟ ସ୍ଥଳ ବର୍ତ୍ତମାନ ଅଛି, ଆଉ ସେଠି ବର୍ତ୍ତମାନ ଆମେ ଦେଖୁଛେ ସମସ୍ତ ଦେବାଦେବୀ ସେଠି ଆବିର୍ଭୂତ ହେଇସାରିଲେଣି। ସେଇ ଦିବ୍ୟସ୍ଥଳ ଏଇ ଯୋଉ ମୋର ବିଶ୍ୱାସ, ଆଜି 6 ତାରିଖରେ ଯୋଉ ବିଶ୍ୱାସ କଲି, ସେ ବିଶ୍ୱାସର ଫଳ ଆଜି ଆମେ ଦେଖିବାକୁ ପାଉଛେ। ଏବଂ ତା ପାଇଁ କେତେ ନିର୍ଯାତନା, କେତେ ପ୍ରକାରର ହାସ୍ୟ ପରିହାସ ଭ୍ରୂକ୍ଷେପ 12 ବର୍ଷ ଭିତରେ ଯେ ଭୀମ ବି ତାଙ୍କ ବର୍ଣ୍ଣନାରେ କହିଛନ୍ତି ଯେ ସେ ଯେତେବେଳେ ବ୍ରହ୍ମସ୍ଥଳ ନିର୍ମାଣ କରିବେ, ସେତେବେଳେ ପ୍ରଭୁଙ୍କର ଅଂଶ ଅବତାର ରୂପେ ସେ ଆବିର୍ଭୂତ ହେବେ ସେ ପରମ ପୁରୁଷ ଏବଂ ସେ ନାନା ପ୍ରକାର ଯନ୍ତ୍ରଣା ସହ୍ୟ କରିକିରି ବ୍ରହ୍ମାଣ୍ଡକୁ ସେ ଦିବ୍ୟସ୍ଥଳ ସଂକେତ ପ୍ରଦାନ କରିବେ ଏବଂ ସମୟକ୍ରମେ ବ୍ରହ୍ମ ଚିହ୍ନ ମଧ୍ୟ ସେ ସ୍ଥାନରେ ଜାଗୃତ ହେବ। ପରେ ଆମେ ସେ ବିଷୟରେ ଆଲୋଚନା କରିବା।
ସେଠି ମାଆଙ୍କୁ ପ୍ରାର୍ଥନା କରିଥିଲି ଯେ ମା ଯେଉଁ ଦୁଇ ଦେବୀ ଲୀଳା କରିବେ, ମା ସମଲେଶ୍ୱରୀ ତାଙ୍କର ସ୍ୱରୂପ କ'ଣ ଏବଂ ମା ଘଣ୍ଟେଶ୍ୱରୀ ଯିଏ କଳିକି ଅବତାର ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଯାହାଙ୍କ ଦ୍ୱାରା ସମସ୍ତ ଦୁଷ୍ଟମାନେ ବିନାଶ ହେବେ, ଯାହାଙ୍କ ସାହାଯ୍ୟରେ ପ୍ରଭୁ ଶ୍ରୀ ବିଷ୍ଣୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଦୁଷ୍ଟମାନଙ୍କୁ ଦଳନ କରିବେ, ସେଇ ମାଆଙ୍କ ସ୍ୱରୂପ ମଧ୍ୟ ଦର୍ଶନ କରାନ୍ତୁ। ତ ଗୋଟେ ଦିନ ଦେଖିଲି ଗଣେଶ ଭଗବାନ ପାଖରେ ଗୋଟେ ବୁଢ଼ା ହେଇକି ଗୋଟେ ଫଟୋ ରଖା ହେଇଥିଲା।
ତ ସେଇ ସମୟରେ ଆମର ଶ୍ରୀଗୁରୁ ପ୍ରାର୍ଥନା କରିଥିଲେ ଯେ ଆପଣ ତ ତ୍ରିନେତ୍ର ଦର୍ଶନ କରିଲେ, ତାହେଲେ ମା ସମଲେଶ୍ୱରଙ୍କ ସ୍ୱରୂପ କ'ଣ ବା ଆପଣଙ୍କ ସ୍ୱରୂପ କ'ଣ, ଏବଂ ମା ଘଣ୍ଟେଶ୍ୱରୀ ଯିଏ କଳିକି ଅବତାରର ପରିଚାଳନା କରିବେ ତାଙ୍କର ସ୍ୱରୂପ କ'ଣ, ସେ ସ୍ୱରୂପ ଦେଖାନ୍ତୁ। ତ ସେ କ'ଣ ଦେଖାଇଥିଲେ ଆମର ଶ୍ରୀଗୁରୁଙ୍କୁ, ଆସନ୍ତୁ ଆମେ ବି ଦେଖିବା।
ମା ଆପଣ ସ୍ୱରୂପ ଦର୍ଶନ କରନ୍ତୁ। ସେ ଇଏ ହେଉଛନ୍ତି ମା ସମଲେଶ୍ୱରୀଙ୍କ ସ୍ୱରୂପ, ଯେ ଆମେ ପଥର ଦେହରେ ଆମେ ଗୁଇରା ଟିକିରାରେ ଆମେ ଦର୍ଶନ କରୁଛେ ଶ୍ଵେତା ଦେବୀ ରୂପରେ ବା ଧବଳମୁଖୀ ସମଲେଶ୍ୱରୀ ରୂପରେ। ତାପରେ ମୁଁ କହିଲି ଯେ ଘଣ୍ଟେଶ୍ୱରୀ ଦେବୀ ଯିଏକି କଳ୍କୀ ଅବତାରକୁ ସାହାଯ୍ୟ କରିବେ ଏବଂ ଦୁଷ୍ଟମାନଙ୍କୁ ଦମନ କରିବେ, ତାଙ୍କର ସ୍ୱରୂପ କ'ଣ ବୋଲି ଯେତେବେଳେ ପଚାରିଛି, ସେତେବେଳେ ମାଙ୍କର ଏଇ ସ୍ୱରୂପ ଦର୍ଶନ କରି ଦେବୀ ଘଣ୍ଟେଶ୍ୱରୀଙ୍କ ସ୍ୱରୂପ ଇଏ। ଆଉ ପରମବ୍ରହ୍ମ ସଦାଶିବ ତଳେ ଅଛନ୍ତି ଏବଂ ସେ ବ୍ରହ୍ମସ୍ଥଳରେ ପରମବ୍ରହ୍ମ ବିରାଜିତ ହେଇ।
ତ ମା ଘଣ୍ଟେଶ୍ୱରୀଙ୍କ ସ୍ୱରୂପ ଆପଣ ଦର୍ଶନ କରିବେ ନୀଳକନ୍ଦରରେ।
ତ ତେଣୁ ଏ ଦ୍ୱିତୀୟ ଫଟୋଟି ହେଉଛି ଅତି ବିଚିତ୍ର, ଯାହାକି କଳ୍ପନା ବହିର୍ଭୂତ। ଆଉ ଏଇଟା।